ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଉ ଦିନ ଯାକର କ'ଣ ହେଉଛି। ଗୁଜୁରି ମା ଆମର ଖାଇନି କି ତେଲ ଲଗେଇନି। ତ ଚାଲ, ଏବେ ପୂଜା ତ ତଳ ପୂଜା ସରିଗଲାଣି, ରୋଷେଇ ବି ସରିଗଲାଣି। ବାପା ଟିଫିନ୍ ନେଇକି ଗଲେଣି ହେରି। ଆଜି ମିଟୁ ରିଙ୍କିର ତ କମୁନି ଜମା, ତ ତାକୁ ଆଜି ହସ୍ପିଟାଲ ନେଇକି ଯିବେ ଆଉ ଦେଖିକି ଇଞ୍ଜେକ୍ସନ୍ ହେରିକା ଯାହା ଦେଇକି ପୁଣି ଆସିବେ। ତାଙ୍କର ହାଫ୍ ଡ୍ୟୁଟି, ସେ ଯିବେ। ଆଉ କଣ୍ଢେଇ ମା ବି ସ୍କୁଲ ଗଲାଣି ହେରି। ତ ଚାଲ, ଆଉ ରୋଷେଇ ବି ତ ସରିଛି, ଦେଖିବା ଦିନ ଯାକ କ'ଣ ହେଉଛି। ଚାଲ, ଏବେ ଯିବା, ଗୁଞ୍ଜୁରି ମାକୁ ତେଲ ଲଗେଇଦେବା। ସେ ବି ଖାଇନି, ତାକୁ ଭୋକ ହେଲାଣି। ସକାଳେ କ'ଣ ମିଟୁ କ୍ଷୀର ଗୋଳେଇକି ଦେଇଥିଲେ, ପିଇଥିଲା। ହେଲେ ପାଟିରେ ହାତ ବୁଲୁଛି। ଭୋକ ହେଲାଣି, ସେଲା ଖାଇବୁ? ତ ସେଲା ଖାଇକି ତେଲ ଲଗେଇଦେବ। କ'ଣ କାହ୍ନା ବାବା ବି ଉଠି ପଡ଼ିଲାଣି, ଗାଡ଼ି ଧରିକି ବୁଲୁଛି ସକାଳୁ ସକାଳୁ, ଗାଡ଼ି ଧରିକି ବୁଲୁଛି। ସିଏ ବି ଛତୁଆ ଖାଇବ। ଚାଲ ଯିବା, ପିଲାକୁ ରେଡ଼ି କରିଦେବା। ପେଚି ମା ତା ବାବାଙ୍କ ସାଙ୍ଗେ ଯାଇଛି କୁଆଡ଼େ ଦୋକାନକୁ। ଦେଖିପାରିବେ, ହେଇଗଲା ବାପାଙ୍କର ଟିଫିନ୍ ରେଡ଼ି। ମିଟୁ ତ ଆଜି ମୋ ହାଫ୍ ଡ୍ୟୁଟି ଯିବେ। ରୋଷେଇ ଭାତ, କ୍ୟାପ୍ସିକମ୍, ମେଥି ଚଟଣି, ଡାଲି ହେଇଛି, ଶାଗ ଡାଲି। ମା ରେଡ଼ି ହେଇଗଲା, ଚାଲିଲା ସ୍କୁଲ। ଡେଇଁ ଡେଇଁକା ଯାଉଛି ନାଚି ନାଚି। ସିଆଡ଼େ କାଇଁ ଚଢ଼ୁଛୁ? ଗାଡ଼ିଟା ସିନା ବୁଲେଇଲେ ଯିବୁ। ଚାଲ, କଣ୍ଢେଇ ମା ତ ଗଲା। ଏମିତି ତୁଳସୀରେ ଏମିତି ଜଷ୍ଟ ମୁଁ ପୂଜା କରିକି ଆସିଲି। କିଛି ଖାଇନୁ? ଏଠି କ'ଣ କରୁଛୁ? ଦେଖିପାରିବେ ଆପଣ, ପେଚି ଭାରି ଷ୍ଟାଇଲ୍ ହେଣି ଆଉ ସଥାରେ ଅଛି। ସାନମାନେ କାଣ୍ଡେଇ ଆଡ଼େ ଷ୍ଟାଇଲ୍ ବହୁତ ତାଙ୍କର। ପେଚି ମା କ'ଣ କରିଛି ଆଇଲା। ମମି କହୁଥିଲେ ବକବାସ କରୁଛି, ବଜ ବଜ ହେଉଛି। ଏଇନା ଆସିକି ଟେବୁଲ୍ ପକେଇଛି, ତା ଉପରକୁ ଚେୟାର ପକେଇକି ବସିକି ପିଜୁଳି ଥୋଇଥିଲି ମୁଁ କାଟିକି, ପିଜୁଳିଟାକୁ ନେଇକି ବସିକି ଖାଉଛି। କ'ଣ ଖାଇଲୁ ମେଡ଼ିକାଲରେ? ହଁ, ଆଉ କ'ଣ ହେଇ ଉପାସ କଲୁ? ଉପାସ ଆଇଲୁ? ଟାଇମ୍ କେତେଟା ହେଲାଣି ଆସିକି? କ'ଣ ପାଇଲୁ ଯାଇକି ତୁ ମେଡ଼ିକାଲ? କ'ଣ ପାଇଲୁ ପଚାରୁଛି। ଆଁ, ନାଇଁ ନାଇଁ, ମେଡ଼ିକାଲ ଗଲୁ, କ'ଣଟା ଖାଇଲୁ ଆଇଲୁ ଯେ ଘରକୁ ଆସିକି ଏଠି ପିଜୁଳି ଚୋବଉଛୁ ବସିକି? ଆଁ, ମନ ଇଚ୍ଛା ସବୁ କାମ ତୋର। କ'ଣ ଦୁଇଟା ପଲ ଲଗେଇଛୁ ଗୁଞ୍ଜୁରି ମୋର? କୋଉଠି ପଲ ଲଗେଇଛୁ ମୁଣ୍ଡରେ? ତୁ କିଏ? ତୁ ଗୁଞ୍ଜୁଟା ବୋପାଲ ଅଛ। ମୋ ବୁଢ଼ୀର କେତେ ଅଛ ଦେଖ, ପାକୁଆ ହସ, ନାକକୁ ଟେକିକି ଜିଭକୁ ବଢ଼େଇକି ଏଇ କୁନି ବିଲେଇ ଭଳିଆ କେତେ ଜିଭ କରୁଛନ୍ତି। କିଏ ଲଗେଇଲା? କିଏ ଲଗେଇଲା ତତେ? କିଲିପ ଲଗେଇଛୁ? ତୋର ମୁଣ୍ଡ ଆଡ଼ ନାହିଁ, କିଲିପ ଲଗେଇଲା। ପରା କନ ହେଲା ମ? ଜିଭ କାହିଁ କାଢୁଛୁ ଲୋ? କୁଣ୍ଡେଇ ହଉଛି ଜିଭଟା, କୁଣ୍ଡେଇ ହଉଛି। ଏଠି ଦେଖିପାରିବ, ସ୍ୱାମୀ ଶୋଇଛନ୍ତି, ସ୍ୱାମୀଙ୍କ ପାଖରେ ପେଚି ମା ଶୋଇଛି। କିଏ ମ ଏଇଟା? ଆଉ ଗୋଟେ ଗୁଞ୍ଜୁରି ଭିତରେ ଶୋଇଛି। ଏ ସାନ ଏଇ ଘରେ। ଟାଟା କରିଦବ, ଟାଟା କରିଦବ, ଟାଟା କରିଦବ, ଟାଟା ଟାଟା ଟା। ବଢ଼ିଆ ଟାଟା କରୁଛି, ହାତକୁ ଏମିତି ଏମିତି କରିକି ହଲଉଛି। ନାଇଁ, ତାର ଏଇନା ମୁଡ୍ ନାହିଁ। ଛୋଟ ପିଲା କ'ଣ ଜାଣୁଛି କାଲି କେତେବେଳେ କ'ଣ ମୁଡ୍ ହେଲା। କାଲି ସମସ୍ତେ ତଳେ ବସିକି ଏଠି ଲଞ୍ଚ କରୁଥିଲେ, ଏଇ ଟାଇମ୍ରେ ଏମିତି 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 କରୁଛି। ହାତକୁ ଏମିତି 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 କେତେବେଳେ ହଲେଇଲା ହଲେଇଲା। ସମସ୍ତେ ଦେଖିକି ହସୁଛନ୍ତି, କ'ଣ ଟାଟା କରୁଛି। ହଁ, ହଲେଇ ହଲେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇଠି ଦେଖିଆ, ଦେଖିଆ, ଦେଖିଆ। ଏମା ଦେଖିଆ।
ଟାଟା କରିଦବୁ, ଟାଟା କରିଦବୁ। ଏଇ ଖାଲି ହାତକୁ ହଲେଇଲା। ଏଇ ବାଇଆଟା କ'ଣ ଜାଣୁଛି? ଟାଟା କରିଦବୁ, ଟାଟା କରିଦବୁ। ଜିଭ କ'ଣ ଦେଖାଉଛୁ? ଜିଭ କ'ଣ ଦେଖାଉଛୁ? ନାଇଁ, ତାର ଏଇନା ମୁଡ୍ ନାହିଁ। ଶୋଇକି ଉଠିଛି, ମାଉ ଖାଇଛି, ଆଉ ତାର ମୁଡ୍ ନାହିଁ।
ମୁଡ୍ ନାହିଁ ତୋର? ଗୋଟେ ମୁଡ୍ ବି ରହିଲାଣି।
ଆଜି ହେଉଛି ବୁଧବାର। ତ ସବୁ ବୁଧବାର ସ୍ୱାମୀ ମାନେ ତାଙ୍କର ଲେମ୍ବୁ ମାଳ ଚେଞ୍ଜ ହେବ। ଦେଖିବା, ଲେମ୍ବୁ ଆଉ ଫୁଲ ଗୋଟେ ଗୋଟେ ମିଶେଇ ଗୁନ୍ଥିଛନ୍ତି ସ୍ୱାମୀ। ଆଉ ଲେମ୍ବୁ ମାଳ ଚେଞ୍ଜ ହେବ, ସବୁ ଫଳ, ଟୋଟାଲି ଫଳ ରହିବନି ଏଠି କିଛି, କେବଳ ସନ୍ଧାନ ରହିବ, ବାକି ଆଉ ସବୁ ଚେଞ୍ଜ ହେଇଯିବ। ଠାକୁର ବସିଥିବେ, ଆଉ ଯେଉଁ ଚାଉଳ ହେରିକା ପଡ଼ିଥିବ ଖାଦ୍ୟ ଏରା ସବୁ ରହିବ। ଆଉ କଳସ, ଖଡ଼ି, ମହାପୁରୁଷ ସବୁ ରହିବେ, କିନ୍ତୁ ସବୁ ଫୁଲ ଫଳ ଯାହା ଥିବ ସବୁ ଚେଞ୍ଜ ହେବ। ତ ସ୍ୱାମୀ, ଯେଉଁ ମାଳ ଆଣିଥିଲେ ଲଗେଇବାକୁ, ମହାପ୍ରଭୁ ଦେଲନି କି?
କୁମା ଏଇଟା ଲଗେଇ।
ଆଉ ଗୋଟେ ଆଣିଥିଲ ଯେ?
ତମ ଲଗେଇଦିଅ, ଆମ ଜଗନ୍ନାଥ ଲଗେଇଦିଅ, ଏଠି କାଲି ଲଗେଇଦିଅ।
ତ ସ୍ୱାମୀ ଦେଖିବେ କେତେ ସୁନ୍ଦର ସଜେଇଛନ୍ତି।
ଇଏ ତ କିଛି ନୁହଁ, ଯଦି ଯିବେ 15 ତାରିଖ ଦିନ ଦେଖିବ ସୁନ୍ଦର।
ଆଉ ଫଳ ଫୁଲ ତ ସବୁ ଫଳ ଏଇନା ନୂଆ ଫଳ ସବୁ ଚେଞ୍ଜ ହେଇକି ନୂଆ ଫଳ ସବୁ ଲାଗିଛି। ସେଉ, ଅରେଞ୍ଜ, ଅନାର, କଦଳୀ, ମୌସୁମୀ, ନଡ଼ିଆ ବି ଆଣିଛନ୍ତି ସେଠି ବାଡ଼େଇକି। ସବୁ ବୁଧବାର ନଡ଼ିଆ, ହଁ, ସବୁ ବୁଧବାର ନଡ଼ିଆ ବାଡ଼ିଆ ହେବ। ଫୁଲ ଫଳ ସବୁ ଚେଞ୍ଜ ହେବ। ଏଠି ଏରା ହେଉଛି ପୁରୁଣା ଫଳ ଯେଉଁଟା ଲାଗିଥିଲା, ସବୁ ପୁରୁଣା ଫଳ ଇଏ ସେଗୁଡ଼ା। ଆଉ ବାକି ନୂଆ ଫଳ ଆସିଥିଲା, ଏସବୁ ଲାଗିଯାଇଛି। ଆଉ ସ୍ୱାମୀ ତ ପୂଜା ଷ୍ଟାର୍ଟ କଲେଣି, ତାଙ୍କର ଏଇନା ପୂଜା କରିବେ। ତ ସମୟ କେତେ ଦିନ ରହିଲା?
ଅଷ୍ଟମୀ ଆଉ 9 ଦିନ ଆଉ।
ଆଉ 9 ଦିନ ରହିଲା। ସ୍ୱାମୀ ଇରୁମୁଡ଼ି ନେଇକି ଯିବେ, ତ ତାର ପ୍ରିପାରେସନ୍ ପୁଣି ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ହେବ ବୋଲି, ଇରୁମୁଡ଼ି କେମିତି ଯାଏ, କ'ଣ କ'ଣ ସବୁ ଏଠିକି ନିଆ ହୁଏ। ତ ଚାଲ। ହଁ।
ଡିଏସ୍ଏଲ୍ ଗୋଟେ ଦିଅ ମତେ।
ଡିଏସ୍ଏଲ୍ ନାହିଁ ଏଠି।
ମୋର ନିଏ ସାଙ୍ଗ ନିଜେ।
ହଁ, ତଳୁ ଅଛି, ମାଡ଼ିବି ଏଇନା, ଏଠୁ ନେଇଯା, ମୁଁ ଦେଉଛି।
జ్యోతిష రూపనే శరణమయ్యప్ప, దీపరాజ ప్రియనే శరణమయ్యప్ప. ఓం శుక్లాం భరధరం విష్ణుం శశివర్ణం చతుర్భుజం ప్రసన్నవదనం ధ్యాయే సర్వవిఘ్న ఉపశాంత గజాగజ పరమేశం అనేకదంతం భక్తానాం ఏకముపాస్మహే. ఓం గురు బ్రహ్మం గురు విష్ణుం గురు దేవ మహేశ్వర గురు సాక్షాత్ పరబ్రహ్మం తస్మై శ్రీ గురవే నమః. ఓం శ్రీ పూర్ణ పుష్కాల సందసి హరి నమో నమః. ఓం గణానాం త్వా గణపతిం భవామహే కవిం కవీనాయ భవస్రవస్రం జ్యేష్ఠరాయ బ్రహ్మ బ్రహ్మ రూపాయ నమో నమః. ఓం ఏకదంత విద్మహే వక్రతుండాయ ధీమహి తన్నో దంత ప్రచోదయాత్. ఓం ఆవయామి, ఆసనం సమర్పయామి, దీపం ధూపం సమర్పయామి. ఓం శ్రీ మహాగణాధిపతయే నమః. ఓం శ్రీ క్లీం క్లీం గం గణాధిపతయే నమః. ఓం పూజయామి, పూజ నమస్కారం సమర్పయామి, నైవేద్యం సమర్పయామి, దీపం ధూపం నైవేద్యం సమర్పయామి. హరి ఓం. ఓం శ్రీ మహాగణాధిపతి మాతాయ నమః. ఆవయామి, ఆసనం సమర్పయామి, మధ్య మధ్య పాణి సమర్పయామి, దీపం ధూపం సమర్పయామి. ఓం శ్రీ పూర్ణ పుష్కాల శ్రీ సుబ్రహ్మణ్య స్వామి దేవతాభ్యా నమో నమః.
ସିମେଇ, କାହିଁକିନା ବୁଧବାର ଯେଉଁ ପୂଜା ହୁଏ ଠାକୁରଙ୍କ ପାଖରେ, ତ ଆଗ ତାଙ୍କ ପାଖରେ ସିମେଇ ଭୋଗ ଲାଗିବ। ସିମେଇ କରିଛି, ଭୋଗ ବି ନେଇକି ଲଗେଇ ଦେଇଛି ମୁଁ। ଆଉ ଏଠି ହର୍ଲିକ୍ସ ହେଇଗଲା ରେଡ଼ି, କଣ୍ଢେଇ ମା, ପେଚିମା, ମମିଙ୍କର। ଆଜି କଣ୍ଢେଇ ମା ନାହିଁ ବୋଲି ତ ଖାଲି ପେଚିମା ପାଇଁ ମମିଙ୍କ ପାଇଁ ବନେଇଛି। ହାଏ ଗାଇଜ୍, ତ ଆଜି ଦେଖିବା ଚାଲ ନାଇଟ୍ ଡିନର୍ ପାଇଁ କ'ଣ ହେଉଛି। ଆଉ ସ୍ୱାମୀ ତ ଆଜି କହିଲେ ସିମେଇ କରେ ମୋ ପାଇଁ, ତରକାରୀ ଯାହା କରେ ଆଉ ରୁଟି କର ବୋଲି, କିନ୍ତୁ ଦେଖୁନୁ ବାହାରକୁ ଗଲେ। ତ ବାହାରେ ଯାଇକି ଆଡ଼େ ସବୁ ଇଟଲି, ବରା, ଦୋସା ତ ସ୍ୱାମୀ ଲୋକ ବନାଉଛନ୍ତି। ତ କହିଲେ ମୁଁ ୟାକୁ ନାସ୍ତା କରିଦେଉଛି, ତ ଆଉ ଘରେ ମୋ ପାଇଁ କିଛି ବନାନି। ତ ସେଥିପାଇଁ ଆମ ପାଇଁ କ'ଣ ହେଉଛି ଚାଲ ଦେଖିବା। ସ୍ୱାମୀ ତ ଖାଇବେନି। ହେଉଛି ପୁରା ମିକ୍ସ ପରିବା, ସବୁ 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 ପରିବା ରଖିଛି ମୁଁ ଏଠି। ସବୁ ପରିବା ଗୋଟେ ମିକ୍ସ ତରକାରୀ କରିବା ଆଉ ରୁଟି କରିବା, ଆଉ ସୋଦୁଅ ବି ଅଛି, ତାକୁ ଦୋସା କରିଦେବା। ତ ଚାଲ କାଟିଦେବା। ପାଇଁ ବସେଇଦେଲି, ତରକାରୀ ହେଇଗଲା ରେଡ଼ି, ବନ୍ଦ କରିଦେବା। ହାଏ ଗାଇଜ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର।
ତ ଆପଣମାନେ ଦେଖିଲେ। ଆଉ
ଆଉ କଣ ଲୁଣ ଲଙ୍କା କଣ ପକେଇବୁ ଦେଖିକି କର।
ସ୍ୱାମୀ ଦିନ ଯାକର ଅପଡ଼େଟ୍ ତ ସେଇଥିରେ ଅଛି।
ଲାଗୁନି।
ଆଉ ମା ତ ସ୍କୁଲ ଯାଇଛି।
ଆଉ ତ ପାଟି
ଆଉ କେମିତି ସ୍ୱାମୀ ତ କାଲି ବାହାରେ ଭିକ୍ଷାମ କରିଥିଲେ, ଘରେ ଭିକ୍ଷାମ କଲେନି, ମନା କଲେ।
ଆମ୍ବୁଲ ଆଣୁନ ନହେଲେ।
ଆଉ ସେଥିପାଇଁ ଟିକେ ମିକ୍ସ ତରକାରୀ ସବୁ ପରିବା ଥିଲା ତ ମୁଁ କହିଲି ମିକ୍ସ ତରକାରୀ କରିକି, ଆମେ ମିକ୍ସ ତରକାରୀ କରି ରାତିରେ ଖାଇଲୁ। ରିଙ୍କି ତ ମନା କଲା ଖାଇବନି, ପୁଣି ସେଠୁ ବାଧ୍ୟ କରିକି ରାତିରେ ରୁଟି ଆଉ କ୍ଷୀର ଟିକେ ଦିଆହେଇଥିଲା, ତ ସିଏ ଖାଇଲା। ଆଉ ଆଜିଠୁ ମାନେ ଆଉ 9 ଦିନ ଖଣ୍ଡେ ରହିଲା, କାହିଁକିନା ସ୍ୱାମୀ ଏଇ ଯେଉଁ ସାଉଣ୍ଡ ହେଉଛି ଘରେ କି ପୂଜା ପାଠ ସବୁ ମାନେ 9 ଦିନ, 9 ଦିନ ପରେ ସ୍ୱାମୀ ରୁମୁଡ଼ି ନେଇକି ଯିବେ। ତାପରେ ପୁଣି ରୁମୁଡ଼ି ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେବ, ମୁଁ ଆପଣମାନଙ୍କୁ ତ କହିଛି କେମିତି କ'ଣ ହେବ ବୋଲି। ତ ୟା ପରେ ତାକୁ ସବୁ ପ୍ରିପାରେସନ୍ କଲା ପରେ ପୁଣି ସ୍ୱାମୀ, ବାପା ସ୍ୱାମୀ ଦୁଇ ଜଣ ଯାକ ଯିବେ ଏ ରୁମୁଡ଼ି ନେଇକି। ତ ସେଇଥିପାଇଁ କାଲି ବୁଧବାରକୁ ବୁଧବାର ତ ସ୍ୱାମୀଙ୍କି ମାନେ ତାଙ୍କର ସେଇଟା ତାଙ୍କର ଦିନ ବୁଧବାରଟା, ସେଥିପାଇଁ ତାଙ୍କୁ ମାନେ ସବୁ ଟୋଟାଲି ପୁରା ଚେଞ୍ଜ ହେବ, ଫୁଲ ଫଳ ସବୁ ଚେଞ୍ଜ ହେବ। କେବଳ ଠାକୁର ଯେମିତି ବସିଛନ୍ତି ସେମିତି ବସିଥିବେ। ତ ସବୁ ଚେଞ୍ଜ ହେଇକି ପୁଣି ନୂଆ ଥରେ ଆଉ ଥରେ ପୂଜା ହେବ। ଆଉ ଯେମିତି ଫାଷ୍ଟରେ ସବୁ ମନ୍ତ୍ର ଯେମିତି ପଢ଼ା ହେବ ସେମିତି ପଢ଼ା ହେବ। ପୁଣି ଭୋଗ ଟିକେ ମାନେ ସିମେଇ ତାଙ୍କୁ ଟିକେ ବହୁତ ପସନ୍ଦ, ତ ସେଥିପାଇଁ ସିମେଇ ଭୋଗ ଲାଗିବ। ଆଉ ଅନ୍ୟ ସୁଜି ହେରିକା ଲଗେଇ ପାରିବ, ସୁଜି ହାଲୁଆ ହେରିକା, କିନ୍ତୁ ସିମେଇକି ଆଇବା ପାଇଁ ବେଶୀ ପସନ୍ଦ କରନ୍ତି, ତ ସେଥିପାଇଁ ସିମେଇ ଭୋଗ ହିଁ ଲାଗେ। ତ ଚାଲ ଆଉ ହଁ, ଛୋଟ ପିଲା ତ ସିଏ, ସେଥିପାଇଁ ସିମେଇ କ୍ଷୀରି ଟିକେ ଭଲ ଲାଗେ, ତ ସିମେଇ ସେ ଭଲ ପାଆନ୍ତି।
ଛୋଟ ଛୁଆ ତ ସିଏ, ତାଙ୍କୁ
ତ ବୁଧବାରକୁ ବୁଧବାର ସବୁବେଳେ ସିମେଇ ହିଁ ଲାଗୁଛି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି ଭିଡ଼ିଓଟି ରଖୁଛି ଆଉ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି କିଛି ନେଇକି ଆସିବି ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ଦେଖିବା ଏଥିରେ କିଛି ନୂଆ ଅଛି କି କ'ଣ ଅଛି, ଆପଣଙ୍କୁ ମୁଁ ଦେଖେଇବି। ସେଇଟା ହେଉଛି ଆପଣଙ୍କ ପାଇଁ ରହିଲା ଗୋଟେ ସିକ୍ରେଟ୍ ରହିଲା ଭଳିଆ। ତ କିଛି ନୂଆ ନେଇକି ଆସିବି, କାହିଁକି ଆଉ କେଉଁଥିପାଇଁ ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ, ବାଏ ବାଏ।